2021 ମସିହା କ'ଣ ଶୁଭାଶୁଭ ଫଳ ନେଇକି ଆସୁଛି, ସେଇ ବିଷୟରେ ଆପଣଙ୍କର ନଜର ପକାଇବା। ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କର ଫାଇନାନ୍ସ ଉପରେ, ଆପଣଙ୍କର କର୍ମ କିମ୍ବା ଆପଣଙ୍କର ବ୍ୟବସାୟ ଉପରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ଉପରେ, ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ପରିବାରଙ୍କ ଉପରେ ଏବଂ ଆପଣଙ୍କର ବାର୍ଷିକ ପ୍ରତିକାର କ'ଣ କରିବା, ଏହି ବିଷୟରେ ମଧ୍ୟ ଦେଖିନେବା। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ଏବେ ଆସନ୍ତୁ ଦେଖିନେବା ବିଛା ରାଶିରେ ଆପଣଙ୍କର ବାର୍ଷିକ ରାଶିଫଳ ଆପଣଙ୍କର କ'ଣ କହୁଛି। ବିଛା ରାଶି ତ ଏଇ ବର୍ଷଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ନେଇକି ଆସୁଛି। କର୍ମ ଜୀବନରେ ଉନ୍ନତି। ଯେଉଁମାନେ ଏଇ ବର୍ଷଟା କର୍ମପ୍ରାପ୍ତି ହେଇନାହାନ୍ତି, ଏଇ ବର୍ଷକୁ ଆପଣ ନିଶ୍ଚିତ ୱେଟ୍ କରନ୍ତୁ। ବହୁତ ସୁନ୍ଦର କର୍ମ ଆପଣଙ୍କର ଲାଇଫରେ ଆସୁଛି। ବହୁତ ପଇସା ଆଗକୁ ଇମ୍ପ୍ରୁଭମେଣ୍ଟ ମଧ୍ୟ ରହୁଛି। ବହୁତ ବଢ଼ିଆରେ ଏଇ ବର୍ଷଟା ଆପଣଙ୍କ ପାଇଁ ରହୁଛି। ଦ୍ୱିତୀୟ କ୍ଷେତ୍ରରେ ରବି ବୁଧଙ୍କର ସ୍ଥିତି, ଲଗ୍ନରେ ଶୁକ୍ର ଏବଂ କେତୁଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଆଗକୁ ପଇସା ବହୁତ ସୁନ୍ଦର ଭାବରେ ନେଇକି ଆସୁଛି। ମାତ୍ର ଭାଇ ଭଉଣୀଙ୍କ ସହିତ ଅଶାନ୍ତିମୟ ବାତାବରଣ ଏଇ ବର୍ଷ ଆରମ୍ଭ ହେବାର ସମ୍ଭାବନା ଯୋଗ ରହିଛି। ଜୀବନସାଥୀଙ୍କର ଶାରୀରିକ ଅସୁସ୍ଥତା, ସପ୍ତମ କ୍ଷେତ୍ରରେ ରାହୁ, ଜୀବନସାଥୀଙ୍କର ଶାରୀରିକ ଅସୁସ୍ଥତା ଏଇ ବର୍ଷ ଆପଣଙ୍କର ମାନସିକ ସ୍ଥିତିକୁ ବିଚଳିତ କରିପାରେ। ସେଥିପାଇଁ ଜୀବନସାଥୀଙ୍କ ପ୍ରତି କେୟାରଫୁଲି ରୁହନ୍ତୁ। ତାଙ୍କର ଶାରୀରିକ ଅସୁସ୍ଥତା ଯୋଗ ଯେହେତୁ ଦେଖାଦେଉଛି, ତାଙ୍କ ପ୍ରତି ମଧ୍ୟ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆର୍ଥିକ କ୍ଷେତ୍ରରେ ଏଇ ବର୍ଷ ଆପଣଙ୍କ ପାଇଁ ବହୁତ ସୁନ୍ଦର ଫଳ ନେଇକି ଆସୁଛି। ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବା ସହିତ ଭଲ ବ୍ୟବସାୟରେ ମଧ୍ୟ ଯୋଗଦାନ କରିବେ। ବ୍ୟବସାୟରେ ଆପଣଙ୍କର ନୂତନ ପୁଞ୍ଜି ନିବେଶ କରିକି ଆହୁରି ଉନ୍ନତି ମଧ୍ୟ କରିପାରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଏଇ ବର୍ଷ ବହୁତ ସୁନ୍ଦର ରହିବା ସହିତ କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆରେ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଯିବ, ମଧ୍ୟମ ଧରଣର ନୁହେଁ, ଟିକେ ଖରାପ ଫଳ ଯିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥତା, ପରିବାରରେ ମନୋମାଳିନ୍ୟ ଇତ୍ୟାଦି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହିଛି। ମାତ୍ର ସନ୍ତାନ ବର୍ଗରେ ଉନ୍ନତି ଯୋଗ ଦେଖାଦେଉଛି। ସନ୍ତାନମାନଙ୍କର ହାୟର ଏଜୁକେସନ୍, ନିଜର ହାୟର ଏଜୁକେସନ୍ ଇତ୍ୟାଦି ଲାଇନଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ହାୟର ଏଜୁକେସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ରହିଛି। ଯେଉଁମାନେ ନର୍ମାଲି 10th, 12th entrance ଇତ୍ୟାଦି ଆପଣଙ୍କର ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇ ବର୍ଷଟା ଆପଣଙ୍କର ପାଇଁ ବହୁତ ଶୁଭ ଫଳ ନେଇକି ମଧ୍ୟ ଭବିଷ୍ୟତରେ ଆସୁଛି। ମାତ୍ର ଦର୍ଶକ ବନ୍ଧୁ, ଏହି ବର୍ଷ ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। କୌଣସି ପ୍ରକାର ବିଦେଶ ଯାତ୍ରା, କୌଣସି ପ୍ରକାର ଦୂର ସ୍ଥାନକୁ ଯାତ୍ରା ଅତି ଦରକାର ନ ପଡ଼ିଲେ କରନ୍ତୁ ନାହିଁ। ଯାତ୍ରାକାଳୀନ ଅସାବଧାନତା ହେତୁ ଆପଣମାନଙ୍କର କୌଣସି ପ୍ରକାର ଜିନିଷ ଚୋରି ହେବା, ହଜିଯିବା ଇତ୍ୟାଦି ସମ୍ଭାବନା ଯୋଗ ମଧ୍ୟ ଦେଖାଉଛି। ତେଣୁ ଏଇ ବର୍ଷଟା ଯେତେବେଳକୁ ଯାତ୍ରା କରୁଛନ୍ତି, ଟିକେ କେୟାରଫୁଲି ଯାତ୍ରା କରିବେ। କୌଣସି ପ୍ରକାର ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଏଇ ବର୍ଷ ଆପଣଙ୍କର ହେବ। ନୂତନ ଜମି କ୍ରୟ କରିବେ କିମ୍ବା ଗୃହ ଆପଣଙ୍କର ମରାମତି କିମ୍ବା ଆପଣଙ୍କର ଆଗକୁ ଗୃହରେ ଆପଣଙ୍କର କିଛି ନୂଆ ଜିନିଷ ମଧ୍ୟ ଆଣିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଭବିଷ୍ୟତରେ ମଧ୍ୟ ହେଲ୍ପ ମଧ୍ୟ କରିପାରିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣମାନେ ଯେଉଁମାନେ ବିଛା ରାଶି ବ୍ୟକ୍ତି ବିଶେଷମାନେ ଅଛନ୍ତି, ତାଙ୍କ ପାଇଁ ତ ଏ ବର୍ଷଟା ଏକ ଶୁଭ ଫଳପ୍ରଦ ମୋଟାମୋଟି ଦେଖିବାକୁ ଗଲେ ଯାଉଛି, କେବଳ ଆପଣଙ୍କର ପାରିବାରିକ କ୍ଷେତ୍ରକୁ ଛାଡ଼ିକି। ପ୍ରେମ କ୍ଷେତ୍ରରେ ଆପଣଙ୍କର ଟିକେ ମଧ୍ୟ ଭଲ ଫଳ ଦେଖାଦେଉଛି ଏଇ ବର୍ଷ। ଯେଉଁମାନେ ପ୍ରେମ କରୁଛନ୍ତି, ଏଇ ବର୍ଷ ବିବାହ ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ମାତ୍ର ଆପଣଙ୍କର ଯଦି ପାରୁଛନ୍ତି, ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ମନ୍ଦାର ଫୁଲ ନେଇକି ଆପଣଙ୍କର ଦେବୀ ମନ୍ଦିରରେ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସିନ୍ଦୁର, ଆପଣଙ୍କର ହନୁମାନଙ୍କ ପାଖରେ ସିନ୍ଦୁର ଏବଂ ତେଲ ଆପଣ ଅର୍ପଣ କରନ୍ତୁ, ସେଇଟା ମଧ୍ୟ ଆହୁରି ବହୁତ ବଢ଼ିଆ ରହିବ। ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ମଧ୍ୟ ଦୂରୀଭୂତ ହେବା ସହିତ ଏଇ ବର୍ଷଟାରେ ଆପଣଙ୍କର ବଢ଼ିଆ ସୁନ୍ଦର ଭାବରେ ମଧ୍ୟ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଆପଣଙ୍କର ବିଛା ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିନେବେ ଆପଣଙ୍କର ନେକ୍ସଟ ଏପିସୋଡରେ ଧନୁ ରାଶିରେ ଆପଣଙ୍କର ବାର୍ଷିକ ରାଶିଫଳ ଆପଣଙ୍କ ପାଇଁ କ'ଣ ନେଇକି ଆସିଛି। ଦର୍ଶକ ବନ୍ଧୁ, ମାତ୍ର ତା ପୂର୍ବରୁ, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣ ଆମର ଏଇ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ନୂଆ ନୂଆ କ'ଣ କ'ଣ ଭିଡ଼ିଓ ବଢ଼ୁଛି ଏବଂ ଆପଣଙ୍କର କ'ଣ କ'ଣ ଆଗକୁ ନେଇକି ଆପଣଙ୍କର ପିରିୟଡ଼ ଆସୁଛି, ସେଇ ବିଷୟରେ ମଧ୍ୟ ଜାଣିପାରିବେ। ଧନ୍ୟବାଦ।